ଘୋଷଣା ହେଲା ରାଜ୍ୟସଭା ନିର୍ବାଚନ ତାରିଖ। ଏପ୍ରିଲ ନୁହେଁ, ମାର୍ଚ୍ଚରେ ହେବ ରାଜ୍ୟସଭା ନିର୍ବାଚନ। ଟେନସନରେ ନବୀନ,କିଏ ହେବ ବିଜେଡି ପ୍ରାର୍ଥୀ? କାହା ହାତକୁ ଯିବ ରାଜ୍ୟସଭାର ଚତୁର୍ଥ ଆସନ? ରାଜ୍ୟସଭା ନିର୍ବାଚନ ତାରିଖ ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିର ଉଷ୍ମତା ବଢ଼ିଛି। ନିଜ ଦଳର ପ୍ରାର୍ଥୀଙ୍କୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ଓ ବିଜେପି। ଖାଲି ହେଉଥିବା ଚାରୋଟି ଆସନ ମଧ୍ୟରୁ ଗୋଟିଏ ବିଜେଡି ଓ ଦୁଇଟି ବିଜେପିକୁ ଯିବା ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନ ପାଇଁ ତିନି ରାଜନୈତିକ ଦଳମାନଙ୍କ ମଧ୍ୟରେ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଯାଇଛି। ତେବେ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ରାଜ୍ୟସଭା ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ରହିଛି। 6 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ ଓ ଭୋଟ ଗଣତି ସେହିଦିନ ଅପରାହ୍ନ 5ଟାରେ ଆରମ୍ଭ ହେବ। ରାଜ୍ୟସଭା ନିର୍ବାଚନ ନେଇ ତାରିଖ ଘୋଷଣା ନ ହେବା ପୂର୍ବରୁ ଚତୁର୍ଥ ଆସନ ଦଖଲ କରିବା ନେଇ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦମ୍ଭୋକ୍ତି ଦେଖାଉଥିଲେ। ସଂଖ୍ୟା ନଥାଇ ମଧ୍ୟ ଚତୁର୍ଥ ଆସନ ହାତେଇବା ପାଇଁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ବିଜେଡି ସହିତ ବୁଝାମଣା ପାଇଁ ମଧ୍ୟ ସଜବାଜ ଆରମ୍ଭ କରିଛି। ହେଲେ ଯେଉଁ ଗୋଟିଏ ଆସନ ବିଜେଡିକୁ ଯାଉଛି, ସେହି ଆସନରେ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଅସଲ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସେପଟେ ବିଜେପି ଶିବିରରେ ମଧ୍ୟ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ବସନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ରାଜ୍ୟସଭା ଯାଇପାରନ୍ତି ବୋଲି କୁହାଯାଉଛି। ତେବେ ଏତେ ଚର୍ଚ୍ଚା ମଧ୍ୟରେ ଓଡ଼ିଶାରୁ ଖାଲି ହେଉଥିବା ଚାରୋଟି ଆସନରେ ପୁଣି ଥରେ କେଉଁ ଚାରିଜଣ ରାଜ୍ୟସଭା ଯାଉଛନ୍ତି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।